ତ ଇହାଦେ 2 ଦିନ ତଲେ ବୟୋଜ୍ୟେଷ୍ଠ ଆମର ଗୁରୁଟି
ହଁ। ହଁ।
ଆମର ପ୍ରତି ଗୋଟେ
ଖରାପ ମେସେଜ ଦେଇଥିବେ।
ଖରାପ ମେସେଜ ଦେଇଛନ୍।
ହଁ।
ମୁଇଁ ଯାହା କାହାର ବିରୋଧରେ ଆଜି ପର୍ଯ୍ୟନ୍ତ ମୁଇଁ ନେଇ ଯିବାର ତାହେଲେ ଯାହା ଯିଏ ଯେତେ ଜାଣିଛି ସେତେ ପୁରାଣ ଗାଇବା।
ନାଇଁ। ହଁ।
ଅନେକ ଦଣ୍ଡୁଆ ଅଛନ୍, କେନ୍ ଦଣ୍ଡୁଆ ସମ୍ବଲପୁରୀ ଗାଇବେ ସେଟା ତ ଆମେ ବିରୋଧ ନେଇ କରିପାରୁ।
ହଁ।
ଯିଏ ଯାହାର ଯେତେ ଶକ୍ତି ସେତେ ପୁରାଣ ଗାଇବା। ଆର୍ ପୁରାଣ ଗୋଟେ ଏନ୍ତା ଜିନିଷ କିଏ ବି ଆଜି ପର୍ଯ୍ୟନ୍ତ ପୁରାଣକେ ବୁଝି ନେଇ ପାରନ୍।
ନାଇଁ ପାରେ ଗୋ।
ମୁଇଁ ଯାହା ଜାଣିଛେ, ସେମାନେ ଯାହା ଜାଣିଛନ୍ ଯେ କାହାର ବିରୋଧରେ କହିବାର କଥା ନେଇ ସେ।
ନାଇଁ।
କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ବହୁତ ବଡ଼ ଗୁରୁଟେ ମୋର ବିରୋଧରେ ଗୋଟେ କଥା କହିଥିଲେ ଯେ ମୁଇଁ ଗୋଟେ ଶାସ୍ତ୍ର ବାହାର କରିଥିଲି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ହକ୍ସି ବୋଲିକରି ମୁଇଁ ଛାଣିଥିଲି ୟୁଟ୍ୟୁବରେ।
ହକ୍ସି। ହଁ।
କିନ୍ତୁ ମୁଇଁ ବିନା ପୁରାଣ କଥା ଆଜି ପର୍ଯ୍ୟନ୍ତ ନେଇ କହିବାର ତାର।
ହଁ।
ତ ସେ ଗୁରୁ ମୋର ବିରୋଧରେ ବାହାର କରିଥିଲେ ଯେ ରମାକାନ୍ତ ବୋଲିକି ଗୋଟେ ରାଧା ବାହାରୁଛି, ଆଉ ସେଇ କହିଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି ଏଇଟା ଖରାପ କଥା କହିଛି, ଆଉ ପୁରାଣତି ନେଇ ନ ବୋଲିକରି ସେ ଗୁରୁ ମୋତେ ଭିଡ଼ିଓ ବନେଇ କରି ୟୁଟ୍ୟୁବ ମାଧ୍ୟମରେ ଛାଣିଛନ୍।
ହଁ।
ମୋର ମନ କେତେ ଦୁଃଖ ଥିବା ତୁମେ ଚିନ୍ତା କର।
ହଁ।
ଗୋଟେ କଳାକାରକେ କଳାକାର ହିତେ ବିରୋଧ କରବାର କଥା ନେଇ। ଏଇଟା ହଉଛି ପଶ୍ଚିମ ଓଡ଼ିଶା, କାହିଁ ପୂର୍ବ ଓଡ଼ିଶାର ଲୋକ ଆମକୁ ଦେଖିବା ଲାଗି ତରସି ଯାଉଛନ୍। ପୁରୀ ଭୁବନେଶ୍ୱରରୁ ଆମକୁ ଫୋନ୍ କରସନ୍।
ହଁ।
ଗୋଟେ ମା ଜଣେ ଆସିକରି ମୋତେ, ବୟୋଜ୍ୟେଷ୍ଠ ମା ଜଣେ ଏନ୍ତା ଜୁହାର କଲେ, ମୋତେ କାନ୍ଦି ଲାଗିଲା। ହେଟା ମୋତେ ଜୁହାର ନେଇ କରେ, ହେଟା ମୋର କଲାକେ, ମୋର ଅନ୍ତର ଭିତରେ ଯେ ରାଧା ଅଛନ୍ ସେ ରାଧାଙ୍କୁ ଜୁହାର କଲେ, ହେଟା ମୋତେ ଜୁହାର ନେଇ କରେ।
ରାଧା କେ। ହଁ।
ତ କେତେ ନିଜେ ଗର୍ବ କରବାର କଥା ଯେ ଆମର ପଶ୍ଚିମ ଓଡ଼ିଶାର ପିଲା ଗୋଟେ ବାହାରକେ ଯାଇକରି ନାଁ କମଉଛି ବୋଲିକରି।
ହଁ।
ଆଉ ସେମାନେ ମୋର ଜେଜେ ବାପା ସଙ୍ଗେ ସମାନେ ବିରୋଧ କରିଛନ୍ତି ଯେ ପୁରାଣ ସହିତ ପ୍ରମାଣ ଦେଇଦେବି ଇହାଦେ ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣରେ ଲେଖା ଅଛି ତୁମେ ଜାଣିଛ?
କେନ୍ ପୁରାଣେ ଅଛି?
ଶୁଣ, ଆଜି କହିଦେଉଛି।
ହଁ।
ହଁ, କିନ୍ତୁ ପଶ୍ଚିମ ଓଡ଼ିଶାର କଳାକାର ମାନେ ସପୋର୍ଟ ନାଇଁ କରନ୍ କଳାକାରକେ।
ନାଇଁ।
ଯଦି ଗୋଟେ କଳାକାର ଆଗକେ ବଢୁଛେ ବେଲେ ଗୋଡ଼ ଘିଚବା ଲାଗି ବହୁତ ଚାହେଁସନ୍। କିନ୍ତୁ ମୁଇଁ ଆଜି ପୁରାଣ ସହିତ ପ୍ରମାଣ ଦେବି କେନ୍ ପୁରାଣତେ ଲେଖା ହେଇଛି ଯେ ଗିଧ୍ରା ଚେରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି ବୋଲିକରି କେନ୍ ପୁରାଣତେ ଲେଖା ହେଇଛି। ଆର୍ ପୁରାଣ ସହିତ ସମସ୍ତଙ୍କର ଆଗରେ ମୁଇଁ ଇହାଦେ ଦେଖେଇ ଦେମି, ପୁରାଣ ମୁଇଁ ନିଜେ ରଖିଛେ, ଶୁଣୁଥାଅ ମନ ଧ୍ୟାନ ଦେଇକରି।
ବୋଇଲେ ଗୋଟେ କଥା ହେସି ପୁତା, ଆମର ଓଡ଼ିଆ କଥା ନେ ଗୋଟେ ପଦ ଲେଖା ହେଇଛି, ବାପ ଥୋ ଥୋ ପୁଅ ଜାଗେ ସେ ବାପର କପାଲ ଭାଗେ। ମାତର ସେ ଗୁରୁ ଜାନି ନି ପାରବା ଯେ ଆମର ଗୋଟେ ଛୁଆ ଆମ ତାକର ଗୋଟେ ଆମ ଛୋଟିଆ ଅଂଶର ଲୋକ ଗୋଟେ ଏତେ ଦୂର କେ ଗତି କରୁଛେ, ତାକର ଗର୍ବ ହେବାର କଥା କି ଆମର ଗୋଟେ ଏରିଆର ଅଛି ଗୋଟେ ଛୁଆ ଲୋକ ଗୋଟେ ଜାନୁଛେ, ସେମାନେ ଆମକେ ସପୋର୍ଟ କରବାର କଥା।
ହଁ, ମତେ କାଏଁ ଯେ ଖରାପ ଲାଗଲା,
ମାତର ଗୁରୁ
ମତେ ସପୋର୍ଟ କରିଥିତେ ଚାହିଁଥିଲେ ମତେ ଫୋନ୍ କରିଥିତେ, ରମାକାନ୍ତ ତୁଇ କଥା ଗୋଟେ ଖରାପ କହିଲୁ, ଫୋନ୍ରେ ମତେ ବାଧ୍ୟ କହିପାରିଥିତେ।
କହିଲୁ।
କିନ୍ତୁ ସେମାନେ ୟୁଟ୍ୟୁବରେ ଛାଡ଼ବାଟା ବହୁତ ଭୁଲ ହେଲା। ଆଜି ମୁଇଁ ସବକର ଆଗରେ କହିଦେଉଛେ, ଯେହେତୁ ସବୁ ୟୁଟ୍ୟୁବ ମାଧ୍ୟମ ଅଛନ୍, ମା ଭଉଣୀ ସମସ୍ତେ ଅଛନ୍, କେନ୍ ପୁରାଣତି ଲେଖା ହେଇଛି ଯେ ଗିଧ୍ରା ଚିରେ ଯେନ୍ ଟୁଣେ ଖାଇସି ସେ ଟୁଣେ ହକ୍ସି।
ଆଜ୍ଞା ମାନେ ମାତର ଆଉ ଗୋଟେ କଥା ଗୋ ମା, ଗୋଟେ ଗୋଟେ ରାନ୍ଧବା ଲୋକେ ନେଇ ପାରୁ। ସଂସାର ଜାନିଛେ ଯେ 5 5 10, ମାତ୍ର 5 5 ଯଦି 11 ବୋଲି ଦେଲେ ଆର୍ କେ ତାର ଉସୁଆର କେଟା
ମୁଇଁ କେନ୍ସି ଜଣୁଆଙ୍କର ବିରୋଧରେ ଆଜି ପର୍ଯ୍ୟନ୍ତ ନେଇ ଯିବା ତାର, କିନ୍ତୁ ମୋର ବିରୋଧରେ ଆସିଛନ୍ ବୋଲିକରି ମତେ କହିବା ଲାଗି ବାଧ୍ୟ ହେଇଛେ।
କଣ କାଲିଆ।
ଆଗ ନଣନ୍ଦେକ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଆଗ ସଭା ବିନୋଦ ପୁରାଣ କଥା ମନୁ କହେ ବିଚାରୀ। ନନିଲ ତ ଗୋଟେ ରାଜ୍ୟରେ ଗୋଟେ ଦୁଇଟା କଥା ଥିଲା ବାବୁ, ଋଷି ବି ଲେଖା ହେଇଛି ଆଉ ରାଜା ବି ଲେଖା ହେଇଛି।
ହଁ। ହଁ।
ଗୋଟେ ମହାଜ୍ଞାନୀ ଋଷିଟେ ଥିଲେ, ତ ସେ ଋଷିଙ୍କର ମୃତ୍ୟୁ ହେଇଗଲା।
ହଁ। ହେଇଗଲା।
ଆଗ ସେହି ସମୟରେ ଋଷିଙ୍କ ଦେଖ ହେଲା ମରଣ, ଦେଖ ହେଲା ମରଣ, ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ହେ ସୁଜ୍ଞଜନ। ଏ ଶୁଣନି, ଗୋଟେ ଋଷିଙ୍କର ମୃତ୍ୟୁ ହେଇଯାଇଛି, ଆଉ ସେ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା ଖୁଡ଼ି କରି ତୋପି ଦେଇଛନ୍।
ହଁ। ହଁ। ଟୋପି ଦେଇଛ।
ତ ତୋପି ଦେଇଥିଲେ, କେତେ ଦିନ ପରେ ଶବଟା ଗନ୍ଧି ମରସି।
ହଁ ହଁ ହଁ।
ତ ଯେ ହୁଣାର ମାନେ ଆସିକରି ସେ ସମୟରେ ଘିଚି କରି ଶବ ମାନକେ ଖାଇସନ୍।
ଘିଚିଛନ୍। ହଁ ହଁ।
ଆଗ ଏକ ଦିନ କରେ ଶୃଗାଳ ଦେଖ ସେଠାକୁ ଯାଇ, ଦେଖ ସେଠାକୁ ଯାଇ, ଆଗ ମୃତ୍ୟୁ ଶରୀରକୁ ଖୋଲିଲା, ଶୁଣ ହେ ସାଧୁ ସାଇ। ନଲିଲ, ଯେତେବେଳେ ଋଷିଙ୍କୁ ନେଇକରି ଗୋଟେ ଗାଢ଼ା କୁଡ଼ି କରି ତୁପି ଦେଇଛନ୍, ଗୋଟେ ଶୃଗାଲା ବେଲେ ହୁଣାରଟେ ଆସିଲା ଆରୁ ସେ ଗାଢ଼ାକେ ଖୋଲି କରି ଶରୀରକେ ବାହାର କଲାରେ ଖାଇବି ବୋଲିକରି ବିଚାର କରିଛେ।
ହଁ ହଁ। ହଇ ଗୋ। ହଁ।
ହଁ ହଁ।
ହଁ ହଁ।
ସେଇ ସମୟରେ ରାବଣ ବୋଲିକରି ଗୋଟେ ପକ୍ଷୀ ଥିଲା।
ହଁ ହଁ।
ଆଗ ପୂର୍ବରେ ସମସ୍ତେ ଜାଣିଥିବେ, ରାବଣ ମାନେ ଗାଁ ଗାଁକେ ଆସିକରି ଯେନ୍ ଜାଗାରେ ହଁ ଗିଏ ବୁଇଲ ମରିଗଲେ ନେଇକରି ଘିଚି କରି ଖାଉଥିଲେ।
ସେ ବଡ଼ ପଙ୍କ ବାଲା ଗିଧନ। ହଁ।
ଠିକ ସେଇ ରାବଣ ଆସିକରି ବୋଲଛେ, ଇ ଶବକେ ତ ମୁଇଁ ଖୋଲିଛେ
ହଉଥିଲେ, ଏବେ ସେଟା ମାନେ ନେଇ ଦେଖ। ହଁ।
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 ଆଉ ଇ ଶବକେ ମୁଇଁ ଖାଇବି।
ମୁଇଁ ଖାଇବି।
ଦେଖ ହୁଣାର ଦେଖ ଆସିକରି ଖୋଲିଛେ, କେତେ କଷ୍ଟ କରି ମାଟିରେ ପୋତିଥିଲା ଶବକେ ଖୋଲିକରି ମୁଇଁ ଖାଇବି ବୋଲିକରି ଚିନ୍ତା କରିଛେ।
ହଁ ହଁ।
ରାବଣ ଆସିକରି ଡରଉଛେ।
ଡରଛି ଡରଛି।
ତ ରାବଣ ବୋଲୁଛେ ମୁଇଁ ଖୋଲିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ, ଦୁଇ ଲୋକର ଫେସଲା ନେଇ ହେଇପାରୁଛେ।
ହୁଣାର ବୋଲେ ହୁଣା କହୁଛେ ମୁଇଁ ଫଲିଛେ। ହଁ ହଁ।
ଠିକ ଅଛି, ତୋର କାଣା ସାକ୍ଷୀ ଅଛି, ଚାଲ ଆମେ ମହାଦେବଙ୍କର ପାସ୍କେ ଯିମା ଆଉ ଏଥିରେ ଫେସଲା କର୍ମା ବୋଇଲେ।
ଯିମା ଯିମା ଯିମା। ଓ ଯେ ଇଥିର ଫସଲା କର୍ମ ଭାଇ।
ଆଗ ସେହି ସମୟରେ ଶୁଣନନ୍ଦେ ମହାଦେବଙ୍କ ପାଶେ, ମହାଦେବଙ୍କ ପାଶେ ଶୃଗାଳ, ଆଗ ଶୃଗାଳ ରାବଣ ମିଳିଲେ, ଶୁଣ ହେ ସାଧୁ ସନ୍ତେ। ସେଇ ଶୃଗାଳ ଏବଂ ରାବଣ ମହାଦେବଙ୍କର ପାସ୍କେ ଯାଇଛନ୍ ନ୍ୟାୟ ମାଗବା ପାଇଁ।
ହଁ।
ହଁ ହଁ।
ତ ସେଇ ସମୟରେ ମହାଦେବ କହିଛନ୍ତି ଯେ ଇ ଶବକେ କିଏ ଖୋଲିଛେ ସତ୍ୟ କଥା କହ। ରାବଣ ବୋଲୁଛେ ମୁଇଁ ଖୋଲିଛେ, ଶୃଗାଳ ବୋଲୁଛେ ମୁଇଁ ଖୋଲିଛେ, କାହାର ବି ଫେସଲା ନେଇ ହେଇପାରିଲା, ମହାଦେବ ବି ଫେସଲା ନେଇ କରିପାରିଲେ।
ହଁ ହଁ।
ତାପରେ କାଣା କଲେ,
ହଁ ହଁ।
କାଣା କଲେ?
ସେଇ ସମୟରେ ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଛନ୍।
ହଁ ହଁ।
ତ ଗୁପ୍ତ ବନବାସ ଗଲା ସମୟରେ ଧର୍ମ ଯୁଧିଷ୍ଠିର କେବେ ମିଛ କଥା ନେଇ କହୁତେ, ତାର ଧର୍ମ ଯୁଧିଷ୍ଠିରଙ୍କୁ ପଚରାବେ, ଧର୍ମ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ।
ନ କହୁତେ। ପଚରାମା।
ହଁ।
ଏ ପକ୍ଷୀ।
ଶେଷକେ କାଇଁ ବୋଇଲେ ଜାଣିଛ?
କାଣା କହିଲେ?
ଏ ନାନୀ, ତ ସେଇ ସମୟରେ ଶୃଗାଳ ବେଲା ମୋର ଗୋଟେ କାଣା ବସନ୍ ସାକ୍ଷୀ ଅଛି।
ହଁ।
ହଁ ହଁ।
ଇ ତାଲ ଗଛ ଉପରେ ବସିଛି ଶାଗୁଣା, ଶାଗୁଣା ବୋଲେ ସେ
ହୁଁ।
ନାଇଁ, ଗିଧରା ଚେରେ।
ରାବଣ ପକ୍ଷୀ, ସରି ଗିଧ୍ରା ଚିରେ ବାଦୁଡ଼ି, ବାଦୁଡ଼ି ଶାଗୁଣା।
ଆର ଏ ରାବଣ ବାଦୁଡ଼ି ଆରୁ ରାବଣ କେ ଶାଗୁଣା ବୋଲସନ୍ ଟିକେ।
ତ ଇ ବାଦୁଡ଼ି ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ।
ତ ମହାଦେବଙ୍କର ପାଶରେ ବାଦୁଡ଼ି କାଇଁ ବୋଲେ ଜାଣିଛ?
କାଣା କଲା?
କା ବୋଇଲେ?
ଯେନ୍ଟା ଶୃଗାଳ ଖୋଲିଥିଲା ସେଟା ମିଥ୍ୟା କଥା କହିଥିଲା ବାଦୁଡ଼ି, ଯେ ଇ ଶବଟା ରାବଣ ଏଖା ଖୋଲିଛେ ପ୍ରଭୁ,
ହଁ।
ରାବଣ ଏକା ଖାଇବା।
ଆଉ ରାବଣ ଏଖା ଖାଇବା ତାର ଭାଗ ଏ ବୋଇଲେ।
ହଇ ଗୋ।
ଆଜି ଏତେ ମିଥ୍ୟା କଥା କହିଲା ବାଦୁଡ଼ି, ମହାଦେବ ବି ବିଚାର ନେଇ କରିପାରିଲେ,
ହଁ ହଁ। ହଁ
ହଁ।
ପଞ୍ଚ ପାଣ୍ଡବ ଯୁଧିଷ୍ଠିର ମଧ୍ୟ ବିଚାର ନେଇ କରିପାରିଲେ। ତାପରେ ଶେଷକେ ହାରିଗଲେ କିଏ?
ହଁ।
ଶୃଗାଳ।
ଶୃଗାଳ।
ଯେ ମୁଇଁ ହାରିଗଲି ନା, ଇ ଶବ ଯେନ୍ ନେଇ ଖୋଲିଛେ କି ପ୍ରଭୁ, ଇ ଶବ ଏଖା ମୋର ସାକ୍ଷୀ ନା, ଆଉ ଇ ତ ମିଥ୍ୟା କଥା କହିଲା, ସେ କିଏ ମିଥ୍ୟା କଥା କହୁଛି, ତ ଇ ଶବ ଏଖା ମୋର ସାକ୍ଷୀ ହେ ବୋଇଲେ।
ହଁ, ଆର୍ କେନି କହିଲା ନା। ଇଟାକେ ଯେ ହଁ ଯେ ଏଖା ସେଇ ଏଖା।
ଇ ଯଦି ବଞ୍ଚବା ବେଲେ ଇ ଏଖା ସତ୍ୟ କଥା କହିବା।
ହଁ।
ମହାଦେବଙ୍କର ଆଶୀର୍ବାଦ ଯେତେବେଳେ କରିଛନ୍, ସେ ମଳା ଶବଟା ଉଠିଲା, ଜୀବନ୍ୟାସ ଦେଲେ।
ହଁ।
ସେ ମଳା ଶବ କାଇଁ ବୋଇଲେ ଜାଣିଛ?
କାଣା କହିଲା?
ଇ ଶବଟା ସର୍ବପ୍ରଥମେ ଆସିକରି ଶୃଗାଳ ଏଖା ଖୋଲିଥିଲା,
ହଁ।
ହୁଣା ଏଖା ଖୋଲିছে ଏଖା।
ଇ ଶୃଗାଳ ଏଖା ତାର ଭାଗରେ ଏଖା ମୋର ମାଂସଟା ଅଛି।
ହଇ।
ତାପରେ ମହାଦେବ କ୍ରୋଧ ହେଇଗଲେ।
ହଁ।
ଇ ସାମାନ୍ୟ ବାଦୁଡ଼ି ପକ୍ଷୀଟି ମିଛ କଥା କହିଲା ମହାଦେବଙ୍କର ପାଶରେ, ଇ ବୋଇଲା ଯେ ରାବଣ ଖୋଲିଛେ ବୋଲିକରି କହିଲା।
ହଁ ହଁ।
ହଁ।
ଯା ଆଜିଠାରୁ ତୋତେ ଅଭିଶାପ ଦଉଛେ, ଯେନ୍ ତୁଣ୍ଡରେ ଅସତ୍ୟ କଥା କହିଲୁ ସେ ତୁଣ୍ଡରେ ତୁଇ ଆଜିଠାରୁ ମଳମୂତ୍ର କରିବୁ, ବୋଲେ ଯେନ୍ ଟୁଣେ ଖାଇବୁ ସେ ଟୁଣେ
ହଇ।
ସେଟା
ହଗବୁ।
ହଁ।
ବୋଲେ ପକ୍ଷୀର ସପଟ ପକ୍ଷୀ କଲା ବାନି କା ଗୋ ହେ ହଁ।
ତ ଇଟା ସଭା ବିନୋଦ ପୁରାଣରେ ପ୍ରମାଣ ଅଛି। ଏ ପ୍ରମାଣ କେତେ ପୃଷ୍ଠାରେ ଅଛି ମୁଇଁ ଇହାଦେ ବାହାର କରିଦେଉଛେ। ଆଜି ଏତ୍କି କହିବାର ମୋର ଯୋଗ୍ୟତା ନେଇଥି, କିନ୍ତୁ ମୋତେ ମୋର ବିରୋଧରେ କହିଲେ ବୋଲିକରି ଆଜି ମୁଇଁ ଦେଖେଇ ଦଉଛେ ପ୍ରମାଣ ସହିତ। କେତେ ପୃଷ୍ଠାରେ ଅଛି? 101 ପୃଷ୍ଠାରେ ପ୍ରମାଣ ଅଛି। ନା, ମୁଇଁ ମେନସନ୍ ନାଇଁ କରେ, ଯିଏ କହିଛେ ସେ ଜାନବେ ନା ୟୁଟ୍ୟୁବ ଦେଖିଲେ। 101 ପୃଷ୍ଠାରେ ପ୍ରମାଣ ଅଛି ଯେ ତୋହର ଦୁଇ ବାହୁଡ଼ା ଏ ଇ ଯେନ୍ ଇରର ମାରିଛ ଏଇଟା ତ ଶୃଗାଳ ସାପ ହେଲା ଶୁଣି ସୁପାର। ତୁମେ ପଢ଼।
ଯେଉଁ ମୁଖେ ଖାଇଲୁ ରେ ସେହି ମୁଖେ ହଗ। ଶୃଗାଳ ସାପ
ମହାଦେବ।
ନାଇଁ ନାଇଁ, ଏ ମୋହର ସାପ୍ୟ ତୁଇ କର ଭୋଗ।
ଇଟା ସ୍କ୍ରିନସଟ୍ ଦେଇକରି ଆମର ୟୁଟ୍ୟୁବ ବାଲେ ସମସ୍ତେ ଛାଣିଦେବେ। ମୁଇଁ ବିନ ପୁରାଣର କଥା ନେଇ କହିବାର। ସଭା ବିନୋଦ ପୁରାଣରେ ପ୍ରମାଣ ଅଛି, ମହାଦେବ ଅଭିଶାପ୍ୟ ଦେଇଥିଲେ ବାଦୁଡ଼ିକେ ଯେ ଯେନ୍ ତୁଣେ ତୁଇ ଖାଇବୁ ସେ ତୁଣେ ତୁଇ ହଗବୁ ବୋଲିକରି ପୁରାଣତି ଲେଖା ହେଇଛି।
ହଁ।
ଇ କଥାକେ ମୁଇଁ କହିଥିଲି ଯେ ମୋର ପ୍ରତି ଆଜ୍ଞା ମାନେ ବିରୋଧ କରିଥିଲେ।
ବୋଇଲେ ଗୋଟେ କଥା ऐसी पोता खाने वाले देखता नहीं, सदा वाले जलने वाले को जलने दो, उसको मैं छोड़ो।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ଆହେ ହେ ସଭାଜନ। ହେ ନଲିଆ ପିଲା,
ଓ କଲିମା।
ତୁମେ କହିଲ ଯେ ମା କେ ଡାକ ଯେ ମା ଶୁନବେ ବୋଇଲ।
ହଁ ହଁ।
ମା କେ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ।
ମା ତ ମୋର ଡାକେ ଟିକେ ହେଲେ ନାଇଁ ଶୁନଲେ।
ନାଇଁ ଶୁନଲେ।
ହେଲେ ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍?
ମା ସଙ୍ଗେ ବାବା ଥିସନ୍।
ବାପାକେ ଡାକି ଦେଖ, ଶୁନବେ ତ?
ହଁ ହଁ। ଶୁନବେ ଗୋ।
ଡାକି ଦେଖ।
ଡାକ।
ହି ଭୋଲେ ବାବା ବୋଲି, ହି ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ହି ରହିଅଛ କେନ୍ଠାନେ? ଆରେ ଇ ତୁମର ନାକେ ଧରି ଭବୁ ହେବି ପାରି, ହି ତୁମର ନାକେ ଧରି ଭବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। ହି କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଲାନାଥ ଗଲ ପାଶିରି। ହି କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଲାନାଥ ଆରେ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ରହିଅଛ କେନ୍ଠାନେ? ହେ ଭୋଲେ ବାବା ବୋଲି ଡାକ ଦେଉଛେ ବସିଅଛ କେଠାନେ? ହେ ତୁମ ନାକେ ଧରି ବାବୁ ହେବି ପାରି, ତୁମ ନାକେ ଧରି ବାବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୋଲେ ପଡ଼ି ହଇ ଭୋଲାନାଥ ଗଲ ପାଶିରେ। କାହାର ଭାବର ଭୋଲେ ପଡ଼ି ହଇ ଭୋଲାନାଥ ଗଲ ପାଶିରେ।
ତାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାହିଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ ଭୁଲି ନାହିଁ ଯିବ ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାହିଁ ଯିବ ହେ ପ୍ରଭୁ ଧବଳେଶ୍ୱର। କାଣା ମୁଇଁ ପାଏମି ଆରୁ ତତେ ଦେମି, ଆରେ କାଣା ମୁଇଁ ପାଏମି ଆରୁ ତତେ ଦେମି ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ପାଶରେ। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ପାଶରେ। ନଣିଲା, ଏନ୍ତା ଆମେ ଅଗରବତୀ ଯେନ୍ତା ଆଣିଛୁ, ଆଜି ଭଗବାନ ଶୁଣବାର ନାଇଁ ର।
ଗାଡ଼ି ବି ହେନ୍ତି ମହକି ଥିଲା ଗୋ ଅଗରବତୀ।
ଏ ନାନୀ।
ହଁ।
ତ ଭଗବାନକୁ ଏନ୍ତା ଡାକିଲେ ନେଇ ଶୁଣନ୍।
କେନ୍ତା ଡାକଲେ ଶୁନବେ?
ମା ଯଦି ଶୁଣବେ, ଏକ ମନ ଏକ ଚିତ୍ତରେ ମାକେ ଡାକିଲେ ନିହାତି ଭାବରେ ଶୁଣବେ।
ହଁ, ଶୁନବେ ଗୋ।
ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେହି।
ହଁ,
ମା ଯଦି ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣବେ।
ଶୁନବେ ଗୋ।
ଆଉ ବାରେ ମାକେ ଡାକି ଦେଖ।
ହଁ ହଁ।
ମାଗୋ ଗିରି ନନ୍ଦିନୀ ହି ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା।
ହଁ ହଁ।
ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା, ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା, ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତ, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର।
ସନ୍ତାନ ହିତ ପରମ ବୈଷ୍ଣବୀ ଦେବୀ କେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ନନୀର ଇଟା ମା ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଆସିଥିଲେ।
ହଁ। ହଇ ଗୋ।
ହେନତି।
ହଁ, ବୋଇଲେ ମା ଭଉଣୀ ସମସ୍ତେ ମିଶିକି ଲକ୍ଷ୍ମୀ ପୂଜା କରିଥିଲେ।